ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଆଜି ଦେଖେଇବାକୁ ଚାହୁଁଛି ମୋର ସ୍ୱାମୀ ନାଥ, ସେ ଟିକେ ଗୋଟେ ଡିଶ୍ କରୁଛନ୍ତି, ଯେଉଁଟାକି ମାନେ ରୋଷେଇ ଘରକୁ ଆଜି ପ୍ରଥମେ ଯାଇଛନ୍ତି। ହେଲା, ପ୍ରଥମେ ଯାଇଛନ୍ତି, ସେ ଯାଆନ୍ତିନି। ମୁଁ ତାଙ୍କୁ ଆଜି ପଠେଇଛି। ମୁଁ କହିଲି, ତମେ କ'ଣ ଫ୍ରାଏ କରୁଛ? କହିଲେ, ତତେ ରୋଷେଇ ଭଲ ଆସେନି, ଆଉ ଜମାରୁ ଭଲ ଆସେନି ରୋଷେଇ, ମୁଁ ଉଠ, ମୁଁ ଆଜି କରିଦେଉଛି ସବୁ ରୋଷେଇ। ଭାତ ତ ମୁଁ କରିଦେଇଛି, ସବୁ ରେଡ଼ି ବି ମୁଁ କରିଦେଲି। ଆଉ ମୋ ପୁଅ ପାଖକୁ ପଠେଇବି ଭିଡ଼ିଓ ଦେଖିବ। ଆଜି କରୁଛନ୍ତି। ଆଳୁ ବି ସିଝେଇ ଦେଲି, ମୁଁ ଆଳୁ ସିଝେଇ ଦେଲି। ଦେଖନ୍ତୁ, ଇଏ କାଲି ରାତିରେ ଆସିଥିଲା, କିଣା ହେଇକି ରେଡ଼ିମେଡ଼ ଆସିଛି। ଆଉ ଏଇଟା ହେଉଛି ଚିକେନ୍। ଚିକେନ୍ ଶୁଖା ଶୁଖା ରହିଛି, ଚିଲି ଚିକେନ୍ କି ତରକାରୀ କ'ଣ ଆସିଛି। ଆଉ ଏଇଟା ହେଉଛି ଗ୍ରୀନ୍ ପିସ୍ର ଫ୍ରାଏ, ସେ ଗ୍ରୀନ୍ ମଟରର। ଆଉ ତାକୁ କହିଲେ, ଆଜି ମୁଁ ଫ୍ରାଏ କରିବି, ତତେ ରୋଷେଇ ଆସେନି, ତେଣୁକରି ତୁ ଉଠ, ମୁଁ ଆଜି ରୋଷେଇ କରୁଛି, ତୁ ଦେଖ। ସେଇଥିପାଇଁ ମୁଁ ତାଙ୍କୁ ଆଜି ପୂରେଇଛି। ଆଉ ମୁଁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି। ଆଜି ରୋଷେଇ ହବ, ମୋ ସ୍ୱାମୀ ଦେବତା ରୋଷେଇ କରିବେ, ଆମେ ଖାଇବୁ। ଦେଖନ୍ତୁ, ଭାତ ମୁଁ କରିଦେଇଛି, ଭାତ ମୁଁ କରିଦେଇଛି। ଦେଖନ୍ତୁ, ଭାତ ଏଇଠି, ଭାତ ଦେଖନ୍ତୁ, ଭାତ ମୁଁ କରିଦେଇଛି। ଆଉ ତରକାରୀ ମସଲା ସବୁ ରେଡ଼ି କରିଦେଇଛି। ଆଳୁ ସିଝା ହେଇଯାଇଛି। ଆଉ ଆଳୁ ସିଝେଇକି ଚକୁଡ଼ି ଚାକୁଡ଼ିକି ସବୁ ରେଡ଼ି କରିଦେଇଛି। ସେ କଢ଼େଇ ବସେଇକିନି କ'ଣ ତାକୁ ଝୋଳ ଟିକେ କରିବେ, ଚିକେନ ଝୋଳ। ଆଉ ଏଇଟାକୁ କ'ଣ ଲଟପଟ ଟିକେ କରିବେ। କହିଲେ ମୁଁ କରିଦେଉଛି ଆଜି। କେବେ ରୋଷେଇ ଘରକୁ ଆସନ୍ତିନି। ମୁଁ ତାଙ୍କୁ ଭଲ ରୋଷେଇ ଟିକେ କରନ୍ତି, କିନ୍ତୁ ଆସନ୍ତିନି, ମୁଁ କେବେ ଦିଏନି, କାରଣ ସବୁ ଗୁରୁବାର ଫୁରୁବାର ପୂଜାରେ ମୋର ସବୁ ହଳଦୀ ଲୁଣରେ ହାତ କାଳେ ବାଜିଯିବ ବୋଲି ମୁଁ ଦିଏନି ରୋଷେଇ କରିବା ପାଇଁ। ସେ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆଉ ବାବୁନା ଦେଖେ, ତୋ ବାପାକୁ ଦେଖେ, ରୋଷେଇ କରୁଛନ୍ତି ଆଜି। ଆଉ ଦେଖିବୁ ଭିଡ଼ିଓ କେମିତି ହବ, କରିବୁ, କମେଣ୍ଟ କରିବୁ ବାପାର ଭିଡ଼ିଓ। ରୋଷେଇଟା କେମିତି ଲାଗୁଛି ଆପଣମାନଙ୍କ ପାଖକୁ ଟେଷ୍ଟ କରିବା ପାଇଁ ପଠେଇଦେବି ଏଇ ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଟେଷ୍ଟ କରିବେ। ଆଉ ଦେଖନ୍ତୁ, ଏବେ ଫୁଟୁଛି। ମସଲା ବଟା ହେଇଥିଲା, ଅଦା, ଜିରା, ରସୁଣ, ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ବାଟି ବୁଟିକି ମୁଁ ରେଡ଼ି କରିଦେଇଥିଲି। ଆଉ ସେ ଏତେ ମସଲା ଫସଲା ରେଡ଼ି କରିପାରନ୍ତିନି, ମୁଁ ରେଡ଼ି କରିଦେଇଛି। ସିଏ ଆଜି କରୁଛନ୍ତି ଫ୍ରାଏ। କ'ଣ ତରକାରୀ କରୁଛନ୍ତି? ସ୍ୱାମୀ ଦେବତା ଟିକେ ଟିକେ, ତା ଦେହରେ ଏତେ ପାଣି ଅଛି, ଏତେ ଦେଖନ୍ତୁ ପାଣି ଅଛି। ଏବେ ମଟର ତରକାରୀଟା ହବ, ପାଣି ଅଛି। ସେ ଶୁଖା ଶୁଖା ଥିଲା ବୋଲି, ଏଇଠି ଶୁଖା ଶୁଖା ଅଛି ବୋଲି ତାକୁ ଟିକେ ଗ୍ରେଭି କରିବେ। ଆଉ ସେଇଟାକୁ କେତେ ଥର ଆସିକି ଗୋଳା ହେଲାଣି, ମାନେ ଇଏ ପୁରା ପାଣି ଅଛି, କିନ୍ତୁ ଗୋଳା ହଉଛି କେତେ ଥର। ଆଉ ଆଜି ଦେଖିବା ଆଉ ଟେଷ୍ଟ କେମିତି ହବ। ମସଲା ସ୍ୱାମୀ ଦେବତାକୁ ଦେଖନ୍ତୁ, ରୋଷେଇ କରୁଛନ୍ତି। କ'ଣ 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 ସବୁ ପକେଇ ଦେଇଛନ୍ତି, ପାଣି, ଲୁଣ, ହଳଦୀ, ମଟର। ଆଜି ରୋଷେଇ ହବ, ଖିଆ ହବ। ଭାତ ହେଇଯାଇଛି, ଆଉ ଭାତ କରାହେଇଯାଇଛି, ତରକାରୀ ହବ। ଦେଖିବା ଆସନ୍ତୁ। ମଟର ତରକାରୀ ସରିଗଲା, ଏବେ ଦେଖିବା ଆଉ ଚିକେନ ହବ। ଚିକେନ ହବ, ଦେଖିବା କେମିତି ଚିକେନ ପ୍ରୋସେସଟା କରୁଛନ୍ତି। ପୁଣି ଚିକେନ ପ୍ରୋସେସଟା କରୁଛନ୍ତି, ଦେଖନ୍ତୁ କ'ଣ କ'ଣ ପକେଇବେ। ଏବେ ତେଲ ପଡ଼ିଲା, ମସଲା ପଡ଼ିଲା, ତାପରେ ଏବେ ଚିକେନ ହବ ପୁଣି।
ମଟର ତରକାରୀ ସରିଗଲା। ଦେଖନ୍ତୁ, ଏଇଟା ମଟର କରିଦେଲେ। ଭଲ କରନ୍ତି ରୋଷେଇ, ଭଲ ଟେଷ୍ଟ କରନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗ୍ରେଭି କରିଦେଇଛନ୍ତି। ସେଟା ଶୁଖା ଶୁଖା ଥିଲା, ଏବେ ଗ୍ରେଭି ହେଇଯାଇଛି। ଆଉ ଆଜି ତାର ପ୍ରୋସେସଟାକୁ ମୁଁ ମାନେ ମୁଁ ତ ସବୁ ରେଡ଼ି କରିଦେଇଛି, ସେ ଖାଲି କରିଛନ୍ତି ତେଲ ପକେଇକି, ହଁ, ତାକୁ ଟିକେ କ'ଣ ଗ୍ରେଭି ଭଳିଆ କରିଦେଉଛନ୍ତି। ଆଉ ଭାଗ ମାପ କଲେ, ତୁ ଭାଗ ମାପ ଜାଣିନୁ, ମୁଁ ଭଲ କରେ। ଉଠିଯା, ଉଠିଯା। ହଁ, ତାପରେ କ'ଣ ପଡ଼ିବ ଏବେ? ଲୁଣ ପଡ଼ିଗଲା। କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଲୁଣ ପଡ଼ିଗଲା, ତେଲ ପଡ଼ିଗଲା, ମସଲା ପଡ଼ିଗଲା, ଲୁଣ ପଡ଼ିଗଲା। ଏଠି ଆଳୁ ଚକୁଡ଼ା ହେଇକି ରହିଛି, ତା ଗ୍ରେଭିଟା ଟିକେ ମୋଟା ଆସିବା ପାଇଁ। ଆଉ ଏଠି ଚିକେନ୍ ରହିଲା। ଏଟା ହେଲା ଝୋଳ ହବ, ଝୋଳ ହବ, ଭାତରେ ଖାଇବେ ବାବୁ ଆମର। କ୍ୟାମେରା ଆଗକୁ ଆସିବାକୁ ନାରାଜ, ମାନେ ମୁଁ ଜବରଦସ୍ତି ଏଇଟା ଭିଡ଼ିଓଟା କରୁଛି। ନାଇଁ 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 ନାଇଁ, କ୍ୟାମେରାଟା ଆଣେ। ଇଏ ହେଉଛନ୍ତି ଆମର ନାଥ, ଦେଖନ୍ତୁ, ରମେଶ ଚନ୍ଦ୍ର ରାଉତ ରୋଷେଇ ଘରେ ଆଜି ପଶିଛନ୍ତି। କାଲି କିଣିକି ଆଣିକି ଆଉ ଖିଆ ହେଲାନି, ଆଜି ତାକୁ କ'ଣ ଗ୍ରେଭି କରାହଉଛି, ଭାତରେ ଖିଆ। କହିଲେ ଟମାଟର ଚପିଂ ବୋର୍ଡଟା ବାହାର କରେ, ପିଆଜଟା ବାହାର କରେ, ରସୁଣ ଛଡ଼େଇ ଦେ, ଆଉ ଦେଖ ଧଣିଆ ପତ୍ର ମୁଁ କେମିତି କାଟୁଛି, କେମିତି ପିଆଜ କାଟୁଛି, ଏମିତି କାଟିଦେବୁ, ହଁ, ଏମିତି କଢ଼େଇ ବସେଇଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ମୁଁ କହିଲି ଗୋଟେ କାମ କର, ସବୁଠାରୁ ବେଷ୍ଟ ତମେ ପଳେଇ ଯା ରୋଷେଇ ଘରକୁ, ମତେ କିଛି ଆସୁନି, ତମେ କରିକି ମତେ ଦିଅ, ମୁଁ ଆଜି ଖାଇବି। କରୁଛନ୍ତି। ଆଉ ହେଇସାରିଲେ ମୁଁ ଆପଣମାନଙ୍କ ପାଖକୁ ପଠେଇଦେବି। ଆମେ କରିକି ମଜା ନେଉଛୁ ଟେଷ୍ଟର, ତରକାରୀ କେମିତି ହବ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଆପଣ ଜଣେଇବେ ତରକାରୀଟା କେମିତି ଟେଷ୍ଟ ହେଇଥିବ। ଆଉ ଚିକେନଟା ପଡ଼ିବ ଏବେ। ଆଉ ରାଉତ ବାବୁ ରୋଷେଇ, ଏଇଟା ହଉଛି ରାଉତ ବାବୁ ରୋଷେଇ। ଭିଡ଼ିଓ କଥା କହିଲା ବେଳକୁ ନାଇଁ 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 ନାଇଁ, ମୁଁ ଆଜି ଜବରଦସ୍ତି କରୁଛି। ଆପଣମାନେ ବି ଜାଣିବେ ନା ଆମ ବାବୁ କେମିତି ରୋଷେଇ କରନ୍ତି। ପୁରା ସୁ ସୁ ହଉଛନ୍ତି, ହୁସ୍ ହସ୍ ଧଇଁ ସଇ ହେଇଯାଉଛନ୍ତି। ଚାଲିଛି, ରୋଷେଇ ଚାଲିଛି। ଚିମିନି ଚାଲିଛି, ଗ୍ୟାସ୍ ଚାଲିଛି, ଖଡ଼ଖଡ଼ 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 ଗୋଳା ହଉଛି, ରୋଷେଇ ହଉଛି। ଦେଖନ୍ତୁ, ମଟର, ଗ୍ରୀନ୍ ମଟରର କରି ହେଇଗଲା ରେଡି। ଭାତ ସାଙ୍ଗରେ ମଜା ଉଠେଇବା। ନାଇଁ, ଭଲ ରୋଷେଇ କରନ୍ତି, ମୁଁ କାହିଁକି ମନା କରିବି? ଭଲ ରୋଷେଇ ବି, ଟେଷ୍ଟ ବି ଭଲ କରନ୍ତି। ପନିର ମଟର ବି ଭଲ କରନ୍ତି। ଡାଲମାଟା ବହୁତ ବଢ଼ିଆ ଛୁଙ୍କ କରନ୍ତି। ଆଉ ମୁଁ ବି ଖାଇଛି ଡାଲମାଟା, କେବେ କରିଥିଲେ ଗୋଟେ ଥର। ଡାଲମାଟା ଛୁଙ୍କ ଭଲ କରନ୍ତି। ଆଉ ଆମ ସ୍ତ୍ରୀ ଲୋକଙ୍କର ଗୋଟେ ଆଦତ, ମାନେ ରୋଷେଇ ଘରେ କାଳେ ହାତ ବାଜିବ, ସେ ଧୋଇ ଧୋଇ କଲେ ବି ମାନେ ମନରେ ସନ୍ଦେହ ଥାଏ କି କୋଉଠି କାଳେ ଡବାରେ ହାତ ବାଜିଯିବ, ଆମେ ଗୁରୁବାର ଖାଉଛୁ, ସଂକ୍ରାନ୍ତି ଖାଉଛୁ। ସେଇଥିପାଇଁ ମୁଁ ଏଠି ଜଗିକି ଛିଡ଼ା ହେଇଛି। ତାଙ୍କର ଯାହା ଦରକାର ପାଣି ଫାଣି ସବୁ ଆଣିକି ଥୋଇ ଦେଇଛନ୍ତି। ସବୁ ଜିନିଷ ଯାହା ଦରକାର ମୁଁ ଦଉଛି। ମତେ କହିବେ, ତୁ ଟିକେ ଭଲ ଭାବରେ କଷୁନୁ, ସେ ଟିକେ କଷିବୁ ନା, ସେ ଟିକେ ଟେଷ୍ଟ ଭଲ ଆସିବ। କଷା ଚାଲିଛି, ଆଉ କଷା ଚାଲିଛି। ମାନେ ଆଗରୁ ରେଡି ହେଇଥିଲା, ଚିକେନ ଫିକେନ ସବୁ ରେଡି ହେଇଛି। ଇଏ ବୋଧେ ଘଣ୍ଟାଏ ଖଣ୍ଡେ ଲାଗିବ ଆଉ।
ବାବୁନା, ତୋ ବାପା ରୋଷେଇ କରିଛନ୍ତି ମଟର ତରକାରୀ, ତୋ ପାଇଁ ପଠେଇ ଦଉଛି ହେଲା। ଦେଖ, ମଟର ତରକାରୀ ତୁ ତ ଭଲ ପାଉ, ରୁଟିରେ ଖାଇଦେବୁ ଟିକେ। ଆଉ ସ୍ୱାମୀ ଦେବତା। ଇଏ ହେଲେ ମୋ ନାଥ। ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ ମୁଁ ତାକୁ। ପୁଣି ପାଣି ପଡ଼ିଲା, ପାଣି ପଡୁଛି। ହଁ, ବାସ୍, ପୁଣି ଗୋଳା ହେଲା। ମୋ ପୁଅ କଫି କରୁଥିଲା, ଆପଣମାନେ ସମସ୍ତେ ଦେଖିଥିଲେ ପୁଅର କଫି କରିବା ଷ୍ଟାଇଲ। ଏବେ ବାପାର କରିବା ଷ୍ଟାଇଲ ଦେଖନ୍ତୁ, ଚିକେନ ଆଉ ମଟର ତରକାରୀ। ବାପ ପୁଅ ପୁରା ଏକ୍ସପର୍ଟ ଅଛନ୍ତି ରୋଷେଇରେ। ଆଉ ସାନ ପୁଅ ମ୍ୟାଗି କରିଦବ। ମୋ ଠାରୁ ମ୍ୟାଗି ଆଉ କେହି ଭଲ କରିପାରିବେନି। ତମକୁ କିଛି ଜଣା ନାହିଁ ମାମା କହିବ। ଚିକେନଟା କେତେବେଳେ ପଡ଼ିବ? ପକଉନ ନା ପୁଣି। ବାପା, ସେ କେତେ ଥର ପାଣି ପଡୁଛି। ଆଚ୍ଛା, ଇଏ ଉବୁରୁ ଡୁବୁରୁ ଉବୁରୁ ଡୁବୁରୁ ହେଇକି ଫୁଟିବ ତାପରେ। ବ୍ଲଗଟି କେମିତି ଲାଗିବ? ମିନି ବ୍ଲଗ, ବେଶୀ ଲମ୍ବା ଭିଡ଼ିଓ ମୁଁ କରୁନି। କେମିତି ଲାଗିବ ଆପଣମାନେ କମେଣ୍ଟରେ ଟିକେ ଜଣେଇବେ। ଆଉ ଯେଉଁ ତରକାରୀ ମୁଁ ପଠଉଛି, କେମିତି ଖାଇବାର ଟେଷ୍ଟଟା କେମିତି ଲାଗିଲା ଆପଣମାନେ କହିବେ। ଆମେମାନେ ଖାଇବୁ ଏଇଠି, ଆପଣମାନେ ଟିକେ ଖାଇଦେବେ। ଦେଖନ୍ତୁ, ହେଇଗଲା ରେଡି, ପ୍ରସ୍ତୁତ। ଏବେ ଚିକେନ ଟିକେ ପଡ଼ିବ। ଚିକେନ ପଡ଼ିକି ପୁଣି ଫୁଟିବ ଟିକେ। ଆଉ ସେ ତ ଫୁଟୁଛି ଖାଲି। ଆଉ ତାପରେ ଭାତ ବଢ଼ା ହବ, ଖିଆ ହବ। ଆଜି ବାବୁ ଆମର ଆମ କିଚେନରେ ପଶିଛନ୍ତି। ସେ ଆଳୁ ଚକୁଡ଼ା ହେଇଛି, ପୁଣି ସେ ଖଡ଼ିକାରେ କ'ଣ ଚକୁଡ଼ା ହଉଛି? ସେ କିଛି କହିବେନି, ପଦେ ବି କହିବେନି। ମୁଁ କ୍ୟାମେରା ଆଗରେ କିଛି କହିବେନି। ଫୁଟୁଛି ଦେଖନ୍ତୁ। ଇଏ ହେଲା ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି ଚିକେନ। ଛୋଟ କଢ଼େଇଟେ ବସେଇ ଦେଇଛି, ବାସ୍। ଆଗରୁ ପ୍ରିପେୟାର ହେଇଯାଇଥିଲା, ତାକୁ ଟିକେ ଆଉ ଟିକେ ଭଲ ଭାବରେ ମସଲା ଫସଲା ଦେଇକି କରିଦଉଛନ୍ତି ଭାତରେ ଖାଇବା ପାଇଁ। ଫୁଟିଲା, ଆସ। ଆସିଗଲେ ରୋଷେଇଆ। ଟିକେ ଗୋଳେଇ ଦଉଛନ୍ତି, ଟିକେ ପଳେଇ ଯାଉଛନ୍ତି। ମୁଁ ଏଠି ଜଗିକି ଛିଡ଼ା ହେଇଛି। ଯେତିକି ସମୟ ଭିଡ଼ିଓଟି ଦେଖିବେ, ଟାଇମିଂ ଯେତିକି ସମୟ, ସେତିକି ସମୟ ଆମର ମଟର ତରକାରୀ ଆଉ ଏଇଟା ଗ୍ରେଭିଟା ବନା ହେଇଛି ଖାଲି। ଆଉ ପୁରା ଚିକେନଟା କଲେ କେତେ ସମୟ ଲାଗିବ, ପୁରା ମଟର ତରକାରୀଟା କଲେ କେତେ ସମୟ ବାବୁଙ୍କୁ ଲାଗିବ, ଟିକେ କମେଣ୍ଟ ଦ୍ୱାରା, ଭଲ କମେଣ୍ଟ ଦ୍ୱାରା ଜଣେଇଦେବେ। ଆଉ ଦେଖନ୍ତୁ, ଏବେ ଚିକେନ ଗଲେ କଷିଲେ, ଏବେ ଝୋଲ ଝୋଲ ହବ ଆଜି।
ସିଏ ପୁଣି ଫୁଟିବେ ଏବେ। ସେଇଥିପାଇଁ ମୁଁ କହେ, ମଟର ତରକାରୀ ଆଉ ଚିକେନ ସରିଲା ବେଳକୁ ଆମର ଗ୍ୟାସ୍ ବୋଧେ ଖତମ ହେଇଯାଇଥିବ, ସିଲିଣ୍ଡର ସରିଯାଇଥିବ ବି। ଇଏ ସରିଲା ବେଳକୁ ସିଲିଣ୍ଡର ବି ସରିଯାଇଥିବ ଆଉ ପୁରା ରୋଷେଇ ବି ହେଇଯାଇଥିବ। ଭାତ ବାଢ଼ ଜଲ୍ଦି ଜଲ୍ଦି, ଆମେ ଖାଉଛୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରହିଲି।